ଭିଡ଼ିଓଟା ଫାଲିଲା ମୋର ଇନ୍ ହେଇଗଲା, ମୁଁ ଦେଖ କେମିତି ଦେଖାଯାଉଛି। ସିଏ ଖାଲି ଆଇନେ ଭ ଭ କଲୁ, ଏ ବୁଲ ଏ ବୁଲ।
ଦେଢ଼ ଘଣ୍ଟା ହେଲା, ଚାଲିଛି।
ଘଣ୍ଟା 25 ମିନିଟ୍ ହେଲା ଚାଲୁଛି।
ଦେଖ ଏମାନଙ୍କର ଅବସ୍ଥା କୋଉ ଟାଇପର ହେଲାଣି। ନହେଲେ ତ ଗିରି ଗିରି କମ ଅନୁଛୁ ତୁ।
ଗିରେଇ।
ଆଉ କଣ ଏବେ କଣ ସେ ପିଲା ନୂଆ ରହିଛନ୍ତି। ଦେଖ ଭାଇ, ଆମ ପିଲାମାନେ କେମିତି ଯାଉଛନ୍ତି ଖାଲି ପାଦରେ। ତ କେତେ ମିନିଟ୍ ଚାଲି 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 ଆଇଲେ।
3 ଘଣ୍ଟା 15 ମିନିଟ୍ ଆମେ
ଆରେ ଇଏ କୁଆଡ଼େ ତୁ ଝିଅ ଦେଖିବାକୁ ଯାଇଥିଲୁ ରେ? ପୁରା ହାଲତ ଖରାପ। ପାଦ ଯା ଦେଖ।
ଆମର ଟିକେ ଭକ୍ତି ଧରି ପଡୁଛି ଆଉ।
ଓ ଭାଇ, କି ନମ୍ବର ଦେଖିପାରୁଥିବେ। ଗଣପତି ବାପ୍ପା, ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଶୁଭରାତ୍ରି। ରାତି ହେଲାଣି ନା, ଶୁଭରାତ୍ରି। ତ ଆମେ ଏବେ ଯାଉଛୁ କୁଆଡ଼େ? ତମେ କୁହ।
ସିଦ୍ଧିବିନାୟକ ଯାଉଛୁ।
ଆଜି ଇଣ୍ଟ୍ରୋଡକ୍ସନ ଦଉଛନ୍ତି।
ଆଜି ଆମେ ସିଦ୍ଧିବିନାୟକ ଯାଉଛୁ। ସିଦ୍ଧିବିନାୟକ ଦର୍ଶନ ସରିଲା ପରେ ଆମେ ଲାଲବାଗ ରାଜା ଯିବୁ। ସେଠୁ ଯାଇକି ଏବେ ଟାଇମ୍ ହେଲାଣି
ଏବେ ଟାଇମ୍ କେତେ ହେଲାଣି? ରାତି 12ଟା, 12:30।
ଘଣ୍ଟେ ହେଲାଣି।
ଘଣ୍ଟେ ହେଲାଣି।
ଘଣ୍ଟେ ହେଲାଣି।
ଆମତି ଆହୁରି କମ୍ ସେ କମ୍ ଏବେ ଚାଲି ଚାଲି ଯିବା ପାଇଁ ଆମତି 2 ଘଣ୍ଟା ଲାଗିବ, ଚାଲି ଚାଲି ଯିବୁ। ସେଇଠୁ ଆଉ ଥରେ ନମ୍ବର ଆମତି ଲାଗିବ ପଡ଼େ, ସେଇଠି 2 ଘଣ୍ଟା, ତାପରେ ଆଉ ଥରେ
ତାପରେ ଲାଲବାଗ ରାଜା ଯିବା ସେଇଠୁ।
ତ ଯାହା ବି କିଛି ହବ ଆପଣମାନେ ଦେଖିବେ ଆଉ ଏଣ୍ଟରଟେନମେଣ୍ଟ କରିବେ।
ଆଉ ରାସ୍ତାରେ ହେଲେ କେମିତି ଯାଉ ସେଇଟା ଦେଖି ଦେଖି।
ରାସ୍ତାରେ ଚାଲି ଚାଲି ଯିବା ଆମେ। ଦେଖ ସମସ୍ତେ ଖାଲି ପାଦରେ ଖାଲି ମୁଁ ଚପଲ ପିନ୍ଧି ଯାଇଛି, ସରି।
ଯାଉଛନ୍ତି। ଭକ୍ତି ଆମର ଟିକେ ଭକ୍ତି ଧରି ପଡୁଛି ଆଉ।
ଶ୍ରୀ ଗଣେଶ।
ଜୟ ଶ୍ରୀରାମ। ଚାଲ, ଏବେ ବାଟରେ ଯାହା ବି କିଛି ହବ ଆପଣମାନେ ଦେଖିପାରିବେ, ଏନ୍ଜୟ କରିବେ। ଫାଲୁଦା ସେଣ୍ଟରରେ ଏତେ ଗହଳି ନାଇଁ? ଆରେ ଫାଲୁଦା ଗୋଟେ ଗୋଟେ ହଉ।
ଫାଷ୍ଟ ଥର ମାଗଣା ଦଉଛି କୁଆଡ଼େ?
କିଏ ମାଗଣା ଦଉଛି?
ଆଉ ଫାଷ୍ଟ ଦୋକାନ ଆରମ୍ଭ
ସିଏ ଫାଷ୍ଟ ଗଲେ? ନାଇଁ, ଫାଷ୍ଟ ନାଇଁ।
ଶୁଭାରମ୍ଭ କଲେ ଫାଷ୍ଟ।
ହଁ।
ମାଗଣା ଦିଅ ନା ଟିକେ।
ସେଥିପାଇଁ ଏତେ ଗହଳି ଅଛି ନାଇଁ?
ଆଉ ମାଙ୍ଗା କଣ ଟିକେ ମହାପ୍ରଭୁ ପାଇଁ କଣ ଟିକେ ହଉ। ମହାପ୍ରଭୁ ନାଁରେ ଯାଉଛନ୍ତି, କେମିତି କଣ ଭକ୍ତି କେମିତି ଅଛି ମନରେ? ଭକ୍ତିର ସହ ଯାଉଛ ନା ଆଉ କଣ ପାଇଁ ଯାଉଛ ତମେ? ତୁ କଣ ପାଇଁ ଯାଉଛୁ ରେ?
ମୁଁ ସବୁଦିନେ ଯାଉଛି ତ, ଆଜି ହେଲେ ପଳଉଛି ହେରି ଆଉ।
ହଁ। ସବୁଦିନ ତୁ ନାଇଁ, ଆର ବର୍ଷ ଯାଇଥିଲୁ?
ହଁ, ଯାଇଥିଲା।
କେମିତି ଯାଇଥିଲୁ?
ସବୁ ବର୍ଷ ଚାଲି ଚାଲି।
ଚାଲି ଚାଲି ଆର ବର୍ଷ ଯାଇନୁ ତୁ?
ନାଇଁ, ଚାଲି ଚାଲି ନାଇଁ, ଗଲା ବର୍ଷ ମୁଁ ଗାଡ଼ିରେ ପଳେଇଥିଲି।
ଏବେ ଆମର ଚାଲି ଚାଲି ଯିବାର କେତେ ଟାଇମ୍ ହେଲାଣି? ଦେଢ଼ ଘଣ୍ଟା ହେଲା।
ଘଣ୍ଟା 25 ମିନିଟ୍ ହେଲା ଚାଲୁଛି।
ଚାଲିଛି। ଗୋଡ଼ ତ କାଟିଲାଣି ଧୀରେ ଧୀରେ।
ଗୋଡ଼ ତ କାଟିଲାଣି, ଗୋଡ଼ ଯାହା ପୁରା ଫୋଟକା ଭଳିଆ ଲାଗିଲାଣି, ପାଦ ଯାହା ପୁରା ଫୋଟକା ଭଳିଆ।
ମୁଁ ତ ଚପଲ ପିନ୍ଧିଛି। ଆମର ଦି ଜଣ ସିଆଡ଼େ କାଳିଶି ପାଟ ଭୁକ୍ତା ପଳେଇଲେଣି ହାରି, ଆମ ସନ୍ତୋଷ ଆଉ ଭାଲୁ। ଆମେ ଭୁକ୍ତା ତାଙ୍କ ପଛରେ ଆମେ ଯାଉଛୁ ଆଉ ଆହୁରି ପଛରେ ଆହୁରି ଯାଉଛନ୍ତି ସେମାନେ।
ଚମ୍ପା ଧରି ଯାଉଛନ୍ତି ଆଉ ଚମ୍ପା ଧରି ପଛରେ
ରାତିର ମୁମ୍ବାଇ, ବ୍ୟସ୍ତବହୁଳ ମୁମ୍ବାଇ। ଏଇଠି ମୁମ୍ବାଇରେ ରାତି ହେଲେ କିଛି ନାହିଁ, ନାଇଁ ରେ?
ରାତି ହେଲେ କିଛି ନାହିଁ, ଯେତେବେଳେ ଦେଖିବ ଗହଳି ଏକା।
ଗହଳି।
ଦିନରେ ଦେଖ ଗହଳି, ରାତିରେ ଦେଖ ଗହଳି, ଏନି ଟାଇମ୍ ଦୋକାନ ଖୋଲା।
ଆଉ ରାତିଟା ଆହୁରି ମୁମ୍ବାଇଟା ଭଲ ଲାଗୁଛି, ଚିକଣ ଚିକଣ ଟିକେ।
ଦିନରେ କ'ଣ ସବୁ କାମ ବହୁଳରେ ବ୍ୟସ୍ତ ରହୁଛନ୍ତି, ଇଏ ଆଡ଼େ ଧାଁ ଦାପଡ଼ ହେଇନି, ରାତିରେ କ'ଣ ଟିକେ ଭଲ ଲାଗୁଛି ଆଉ।
ସାବାସ। ଆଉ ସଞ୍ଜୟ ଗାନ୍ଧୀ ନ୍ୟାସନାଲ ପାର୍କ। ଦେଖ ଭାଇ, ଆମ ପିଲାମାନେ କେମିତି ଯାଉଛନ୍ତି ଖାଲି ପାଦରେ ଚାଲି ଚାଲି। ଇଏ ତ ପୁରା ହାଲତ ତାର ଖରାପ ହେଲାଣି। ସେମାନେ ତ ନିଜ ନିଜର ଓଜନ ଏକା ଭୁଇଁ ପାରୁନାହାନ୍ତି। ସଞ୍ଜି ଦେଖ କଡ଼ଡ଼ ହେଇଛି, ତା ଓଜନ ସେ ଭୁଇଁ ପାରୁନି, ମାତ୍ର ସାହସ କରି ପଳେଇ ଆଇଛି। ଏଇଟାକୁ କହୁଛି ଭକ୍ତିରେ ମିଳୁଛି ଶକ୍ତି। ହେଲା, ଯଦି ଆପଣମାନେ ଭଲସେ ଭକ୍ତି କରିଥିବେ ନା, ଭଗବାନ ଉପରୁ ଛାଡ଼ିଦେବେ। ଭଗବାନ ଯାହା କରୁଛ କର, ମୁଁ ଆପଣଙ୍କ ପାଖକୁ ଯାଉଛି, ଆପଣ ମୋତେ କେମିତି ଭଲ ହେଇରି ଆପଣଙ୍କ ପାଖକୁ ନେଇଯାଅ। ଆଉ ଆମ ପ୍ରଚେଷ୍ଟାରେ କେବେ ହେଲେ ହେଇପାରିବନି। ତ ଯାହା ହଉ, ଆମେ ଅଧା ଦୂର ଏବେ ପଳେଇ ଆସିଲେଣି, ଆଉ କିଛି ବାଟ ଅଛି ଯିବା।
Cheers.
Cheers.
ଥକିଗଲି ତ ଚାଲି ଚାଲି।
ହଁ, ଚାଲି ଚାଲି।
Drink water, save beer.
ଉଡ଼େଇ ଦଉ ତ ହେଲା।
ଚାଲି ଚାଲି ଟିକେ ହାଲିଆ ହେଇଗଲେ ତ।
ଚାଲି ଚାଲି ଟିକେ
ହାଲିଆ ହେଇଗଲେ, ଥକିଗଲେ, ସେଥିପାଇଁ ଟିକେ ଚାର୍ଜ ଟିକେ ପିଇ, ଟିକେ ଚାର୍ଜ କରୁ।
ଏଠି ବସିବ ରେ? ନାଇଁ ରେ, ବହିଲେ ବେଶୀ ହାଲିଆ ନାଗିବ।
ଚାର୍ଜ ମିଳିଲାଣି ହେଲେ।
ହଁ, ଚାର୍ଜ ମିଳିଲେ ଚାର୍ଜିଂ କରିବାକୁ ପଡ଼ିବ। ବାପରେ, ଯୋଉ ହାଲିଆ ଲାଗିଲାଣି କହିବା କଥା ନାହିଁ ଚାଲି ଚାଲି। ବାପରେ, ଆମେ ଏତିକି ଆଇଲେ ହାଲିଆ ଲାଗିଲା। ସମାତେ ଗୋଟେ କଥା କହୁଛୁ। ହଁ, କୁହ କୁହ।
ଭାବ କି ଆମେ ଏବେ 15 କିଲୋମିଟର ହବ ଆମେ ଯୋଉ ଚାଲି ଚାଲି ଆସିଲେ, ପ୍ରାୟ 2 ଘଣ୍ଟା ହେଲା। ହଁ? ତ ଆମର ଦଣ୍ଡ ନାଚ ଟାଇମରେ ଯୋଉ କାଳୀ ମହାପ୍ରଭୁ ଆମର ବାହାରୁ ବାହାରି ଯୋଉ ଯାଉଛନ୍ତି, ସେଇ ଟାଇମରେ ଭୁଟାନରେ ଯୋଉ 40 ଡିଗ୍ରୀ
40 ଡିଗ୍ରୀ ସେଲସିୟସ ଖରାରେ, ହଁ।
ଯୋଉ କେମିତି ଚାଲି ଚାଲି ଯାଉଛନ୍ତି, ଯୋଉ 18 ଦିନ 21 ଦିନ ଯୋଉ ଯାଉଛନ୍ତି, ସେଇଟା ହିଁ ବହୁତ, ମୁଁ ସେମାନଙ୍କୁ ବହୁତ ଧନ୍ୟବାଦ ଦଉଛି।
ଖାଲି ପାଦରେ?
ଆଉ ମୁଁ ପୁରା ଅନୁଭବ କରୁଛି ଯେ କେମିତି ଯାଇପାରୁଥିବେ ସେମାନେ।
ମହାପ୍ରଭୁଙ୍କର ମହିମା, ଆଉ ନହେଲେ ଆଉ
କେମିତି ଯାଇପାରୁ। ତ ମୁଁ ଖାଲି ଏତିକି ଭାବୁଛି ଯେ ଆମେ ଯୋଉ ଗୋଟେ ଦିନରେ ଏତିକି ଥକିଗଲେ, ଆହୁରି 12 15 କିଲୋମିଟର ସେମାନେ
ତାଙ୍କେ ତ ପ୍ରତ୍ୟେକ ଦିନ 15 20 କିଲୋମିଟର
ପ୍ରତ୍ୟେକ ଦିନ ଯୋଉ 20 କିଲୋମିଟର, 25 କିଲୋମିଟର, 30 କିଲୋମିଟର ଯୋଉ ଯାଉଛନ୍ତି, ଯିବା ଆସିବା ଯୋଉ କରୁଛନ୍ତି, ଏ ଯୋଉ 20 21 ଦିନ କେମିତି ଯାଉଛନ୍ତି, ସେଇଟା ହିଁ ପ୍ରଭୁଙ୍କ
ମାନିବାକୁ ପଡ଼ିବ। ଧନ୍ୟବାଦ। ଆଉ କଣ? ଯିବା, ଆମେ ହେଲେ ଯିବା, ଆମର ହେଲେ କିଛି ଅଛି, ମିଶିକି ଯିବା। କ'ଣ ରେ, ଏଇଟା ଆମର ଆଙ୍କେ ତ ଆମର ଯାଇଛନ୍ତି ଆଉ ଅନୁଭବ ଅଛି ତାଙ୍କର, ନାଇଁ କି?
ଆଉ ଏଇଠୁ କେତେ କିଲୋମିଟର ଅଛି ସେଇଟା ଆଉଥରେ?
4 କିଲୋମିଟର, କମ ସେ କମ ଗୋଟେ 40-50 ମିନିଟ୍ ଲାଗିବ।
ହଁ, ଏବେ ଟାଇମ୍ କେତେ ହେଲାଣି ଦେଖନ୍ତୁ ମୋବାଇଲରେ।
ଏବେ ଟାଇମ୍ ହେଲା 2ଟା 15 16।
2ଟା 15 ହେଲା, ହଁ ବରାବର 2ଟା 16 ହେଲା। ଏବେ ସେଇଠି ଗଲା ପରେ କେତେ ଟାଇମ୍ ହେଉଛି ସେଇଟା ଦେଖିବା ହେଲା।
ଓକେ, ଠିକ୍ ଅଛି।
ଚାଲ, କେତେ ଟାଇମ୍ ହେଲା?
3 ଘଣ୍ଟା 15 ମିନିଟ୍। ଆମେ 12ଟା 15ରୁ ବାହାରିଲେ, ଏବେ 3ଟା 25 ହେଲା। ତ 3 ଘଣ୍ଟା 15 ମିନିଟ୍ ଆମେ ଚାଲି ଚାଲି ଆସିଲେ।
ତ କେତେ ମିନିଟ୍ ଚାଲି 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 ଆଇଲେ? ଚାଲି ଚାଲି ଆଇଲା ପରେ ଫାଇନାଲି ଏବେ ଆଇଲା ଆମର ଦାଦର ଷ୍ଟେସନ ପାଖରେ ଏଇଟା। ଏଇଠୁ ଆହୁରି ଚାଲି ଚାଲି ମନ୍ଦିରକୁ ଯିବା ପାଇଁ ଆଉ ଗୋଟେ 15 ମିନିଟ୍ ଲାଗିବ।
ଆଉ ଗୋଟେ 15 ମିନିଟ୍ ଲାଗିବ।
ତ ଯଦି ଆମେ ଷ୍ଟେସନରୁ ଆସିଥାନ୍ତେ, ସେଇଠୁ ଆସିଥାନ୍ତେ ନା?
ହଁ, ସେପଟେ ଆସିଲେ।
ହଁ, ଏବେ ଯିବା। ଦେଖ, ଏବେ କେତେଟା ଟାଇମ୍ ହେଲା? 3ଟା 25।
3ଟା 25 ହେଲା।
କିନ୍ତୁ ଦେଖ, ମତଲବ ଏତେ ଜନଗହଳି, ଜଣାପଡ଼ୁନି ଏବେ ରାତି 3ଟା ବୋଲି। ଗାଁରେ ହେଇଥିଲେ ପୁରା ସୁନସାନା। ଦେଖ, ସିଦ୍ଧି ବିନାୟକ ଟେମ୍ପଲ। ଆଉ ଏପଟେ ଆଉ ଗୋଟେ 2 କିଲୋମିଟର ହାର୍ଡଲି ରହିବ। ଦେଖ, ସେ ଚାଲିବାର ଶୈଳୀ ଚେଞ୍ଜ ହେଇଗଲା, ଷ୍ଟାଇଲ ଚେଞ୍ଜ ହେଇଗଲାଣି। ଇଏ ହେଲା ଆମର କେମିତି ଚାଲୁଛି, ଇଏ ହେଲା ଖାଲି ପାଦରେ। ଆମର ଏମାନେ ହେଲେ ଆସୁଛନ୍ତି, ଦେଖ, ପୁରା ଖାଲି ପାଦ। ଆଉ କିନ୍ ହାଲତ,
ଭଗବାନର
ଏବେ ଆଉ ମଜା ଅଛି କି?
କିନ୍ ହାଲତ! ହଁ, ପିଲାମାନଙ୍କର ସବୁ ଷ୍ଟାଇଲ ଚେଞ୍ଜ ହେଇଗଲାଣି।
ଖରାପ ହେଇଗଲା ମାତ୍ର।
ଆଗେ ଘରୁ ବାହାରିଲା ବେଳେ ପୁରା ସଜ ଫର ଫର ହେଇକିରି ବାହାରୁଥିଲେ, ସଜନା ଶାଗ ଭଳିଆ। ଏବେ ଯେ ଝାଉଁବଣ ଭଳିଆ ଦେଖାଯାଉଛନ୍ତି ସବୁ। ଦେଖୁଛନ୍ତି ମୁମ୍ବାଇର ଲାଇଫ୍, ଫୁଟପାଥରେ କେମିତି ଶୋଉଛନ୍ତି ଏମାନେ। ଏମାନଙ୍କୁ କୋଉଠି ଘର ଟିକେ ବି ମିଳୁନି ନିଜ ନିଜର ପରିବାର ମେଣ୍ଟାଇବା ପାଇଁ। ଏଠି ଦେଖ, ଫୁଲ ଅଛି ଏମାନେ ବିକିବା ପାଇଁ ସକାଳେ, କାରଣ ଏଠି ପାଖରେ ମନ୍ଦିରଟା ଅଛି, ସେଥିଲାଗି ସେମାନେ ଏମିତି ବାହାରେ ଶୋଇବାକୁ ପଡୁଛି ସେମାନଙ୍କୁ। ନିଜ ନିଜର ପରିବାର ଆଉ ଘର ଚଳାଇବା ପାଇଁ କିଛି ନା କିଛି ଗୋଟେ କାର୍ଯ୍ୟ କରୁଛନ୍ତି ଏମାନେ। ଦେଖ, ଏମାନଙ୍କର ଜୀବନ କେମିତି କଟୁଥିବ, ବାହାରେ ଏମିତି ଶୋଉଛନ୍ତି ଦେଖନ୍ତୁ। ଓହୋ, କ'ଣ କରିବେ? ନିଜ ନିଜର ଜୀବିକା ନିର୍ବାହ କରିବା ପାଇଁ ଏମାନେ ଗୋଟେ ଅଲଗା ପନ୍ଥା ଗ୍ରହଣ କରିଛନ୍ତି। ଆଉ ସଞ୍ଜୀ, ଫାଇନାଲ ଆମେ ପଳେଇ ଆସିଲେ।
ହଁ
ହଁ, ଫାଇନାଲ ପଳେଇ ଆଇଲେ ଆମେ।
ହଁ, ଫାଇନାଲ ଆମେ ପଳେଇ ଆସିଲେ ଭଗବାନ ଦର୍ଶନ।
ହଁ, କ'ଣ ବିଜୁଳି ଚଡ଼ଚଡ଼ି ମାରିଲା ଭଳିଆ ରହିଲୁ ଏଥର ପୁରା, କେମିତି ପୁରା ଟାଟକା ହେଲା।
ଗୋଡ଼ ଯାହାର ଅବସ୍ଥା ଏମିତି ହେଲାଣି, ଏବେ ଭଗବାନ ଦର୍ଶନ କଲେ ଆମର କଷ୍ଟଟା କୁଆଡ଼େ ଯିବ।
ପଦ
ଯିବ ନାଇଁ କି?
ହଁ, ଭଗବାନ ଦର୍ଶନ କଷ୍ଟଟା ନା, ହଁ, ଭଗବାନ ଦର୍ଶନ କରି
ହଉ, ଗୋଟେ 3 ଘଣ୍ଟାର ଚାଲିଲା ପରେ। ହଁ, ଏମାନେ ତ ବସି ପଡ଼ିଲେ। ଦେଖ, ପୁରା ହାଲତ ଖରାପ। ପାଦ ଯା ଦେଖ।
ଯାଇରେ
ଆରେ ବାପରେ, ସାବାସ! କାଇଁ ତୋର ଦେଖାତିରେ ଯାହା ହଉଛୁ।
ଆଉ କଣ?
ଏ ବର୍ଷ ବାହାଘର ହେଇଯିବ ତୋର, ଟେନସନ ନାହିଁ ହେଲା।
ଏ ମାଟରେ ହେଇଯିବ
ଏ ମାଟରେ କାଇଁ
ଆରେ
ଯେତିକି ମେହନତ କରୁଛୁ, ଏ ମାଟରେ ହେଇଯିବ।
ଅତିରୁ ଇତି ଆଉ
ସିଏ
ସିଏ ଏକା।
ଆଉ କଣ
ଆମ ଅଣ୍ଟା ପିଠି କାଟିଲା ଚାଲି ଚାଲି ଆଇକିରି ଯୋଉ ହଇରାଣ ହେଇଗଲୁଣୁ। ଫାଇନାଲି କ'ଣ ମୁଁ ଚପଲ ପିନ୍ଧିକି ପଳେଇ ଆଇଛି, ମୋତେ ଟେନସନ୍ ନାହିଁ।
ଇଏ ତ ହେ ଭଗବାନ, ଇଏ ଘା ହେଇଗଲା ପରେ ଚାଲୁଥିଲା।
ଆରେ ହାଫ୍ ପ୍ୟାଣ୍ଟ ନା, ବୋଲ ବମ୍ ଯୋଉ ଧରି ନାହାନ୍ତି, ଇଏ ସିନ୍ ଚାଲୁଥିଲା ଇଏ।
କିଏ?
ଆରେ ପୁରା ଗୋଡ଼ ଯାକ ପୁରା ସିଝି ଯାଇଛି। ତ ଏବେ ଆଉ ଦର୍ଶନ ହେବା ପାଇଁ ବେଶୀ ଟାଇମ୍ ନାହିଁ, ଗୋଟେ ଘଣ୍ଟାଟା ଭିତରେ ହେଇଯିବ। ହେଇସାରିଲା ପରେ ଆଉ ଥରେ ଆମେ ଏଇଠୁ ଯିବା।
ଘଣ୍ଟାଟେ ଭିତରେ ହେଇଯିବ।
କୋଉଠି?
ହଁ, ଲାଲବାଗ, ଲାଲବାଗ ଏଇଠୁ ଆଉଥରେ ଚାଲି ଚାଲି
ଆଉଥରେ ଏଇଠୁ କୋଉଠି ଯିବା? ଲାଲବାଗ ଯିବା।
ଚାଲି ଚାଲି ନା କଣ?
ହଁ, ଟ୍ୟାକ୍ସିରେ ପଳା, ଟ୍ୟାକ୍ସିରେ ପଳା।
ସେଇଠୁ ଆଉଥରେ ନମ୍ବର ଲଗେଇବାକୁ ପଡ଼ିବ, ନମ୍ବର ଲଗେଇ ହବ।
ସେଇଠୁ ଚାଲି ଚାଲି ଗଲେ ରାତି ସକାଳ 8ଟା।
ଓକେ।
ଆରେ ଇଏ କୁଆଡ଼େ ତୁ ଝିଅ ଦେଖିବାକୁ ଯାଇଥିଲୁ ରେ?
ଯାଇଥିଲା।
ନାଇଁ, ମଙ୍ଗୁଳୁ ବିଷୟ ଏ।
ମତେ ଏବେ ଡାକୁଥିଲା, କହିଲା ଆସ ଯିବା ଝିଅ।
କେତେ ଜଣର ନମ୍ବର ଆଣିଲୁ?
ଆରେ ମୁଁ ଆକୁ ଡାକି ତତେ ତମେ ଇଏ ମତେ ଡାକିବ ଆହୁରି। ମୁଁ କଣ ସାର୍ ଆକୁ ଡାକିବି?
କିଏ କାହାକୁ ଡାକିଲା? ହଁ, ସତ କଥା କହ, କହ କହ କହ।
ସତ କଥା
ହଁ, କହ ରେ,
ଏ ବାପା ହେଇଠି
କହ କହ।
କହ କହ।
ତୁ କହିଦେଲୁ, ଘର ଆଗର ରିସ୍ତାଟା ଭାଙ୍ଗିଯିବ ଏବେ ଆଗା।
ଦେଖ, ସତ କଥା ସମସ୍ତେ ଜାଣିଛନ୍ତି।
ଏବେ ଦେଖେ ହେଲେ ଦାଲ ମେ କୁଛ କାଲା ହେ,
ହଁ,
ଦେଖ, ଏ ଗିରେଇ ରନୁନି।
ନହେଲେ ତ ଗିରି ଗିରି କଣ ଅନୁଛୁ ତୁ? ଆଉ କଣ ଏବେ କଣ ସେ ପିଲା ନୂଆ ରହିଛନ୍ତି ତ?
4 ଘଣ୍ଟା ଚାଲିକି ଆଇଲା ପରେ ଏମିତି ହେଇଯିବ ମୁହଁଟା, ଗିରେଇ ରନୁନି।
ହଁ, ମନଟାକୁ ଟିକେ ପ୍ରଫୁଲ୍ଲିତ କରିବା ପାଇଁ ସିଆଡ଼େ
ନାଇଁ ନାଇଁ, ମୁଁ ନୂଆରେ। ହଁ
କହିଲା ଝିଅଟା ଗୋଟେ ଟିକେ ଦେଖିଦେଲେ ମନଟା ଟିକେ ଶାନ୍ତି ମିଳିବ, ହାଲିଆ
ଯାଇଥିଲୁ ଆଉ।
ହଁ ରେ, ହଁ,
ଟିକେ ମରିବ।
କାଣ୍ଡରେ କୁହରେ
କଣ କାଣ୍ଡରେ ଦେଖିଲେ ହାଲିଆ ମରିବି ଟିକେ।
ହଁ, ସେଥିପାଇଁ ଯାଇଥିଲା ଦେଖିବା ପାଇଁ ଝିଅ।
ହଉ ହେଲା ଆଉ
ବ୍ଲଗ ଦେଖିବ ଯଦି ଦେଖିବ ହେଲେ ରହ ଏଠି, ଯଦି ଦେଖୁଛୁ ତାହେଲେ ଦେଖେ କିନ୍ଦାର ଏ ପିଲା।
ସଂସାର ଘର
ହଁ, କିନ୍ ଘର ସଂସାର କରୁ ତୁ?
ମାରିଦବ ତମ ମତେ ଲାଗୁଛି।
ଭାଙ୍ଗିଲା।
ବ୍ରିଜ ତଳେ
ମୁଁ ଆଉ ମିଶି ତମ
ଜିମ୍ ରେ ନାଇଁ ରେ, ଜିମ୍ ରେ ଉ ଆ ହବ କୁକୁରଟା ଗୋଟେ।
ଆଇଲା ଗୋଟେ କୁକୁରଟେ
କୁକୁରଟା ଗୋଡେଇଲେ ଧାଇଁ ପଳେଇ
ଭାଇ, କୁକୁର କାହାର ଭୟ ନାହିଁ କୁହନ୍ତି।
ଫାଷ୍ଟ
କୁକୁର ଭୟ ନାହିଁ ଯେ ଆମେ କୁକୁର ଆଡେ ଯାଉଛୁ, ତୁ
ବାପ ପୁରୁଣା କଥା ଦେଖିକି ଯାଇ
ନାଇଁ ନାଇଁ, ତମେ ମୋ ବାବା ଥିଲେ ମୁଁ ଯାଇଥାନ୍ତି ସେଇଟା।
କୁକୁର ଡରିକି ନାଇଁ
ଦିଟା କୁକୁର ନାଇଁ ରେ,
କୁକୁର ଭାଇ ବହୁତ ଦୂରରେ।
ଏଡ଼ଡ଼ ହେଇଛି।
ଆହୁରି ମୋ ଶିରଟା ଫାଳିଲା, ମୋର ଇନ୍ ହେଇଗଲା, ମୋ ଦେଖ କେମିତି ଦେଖାଯାଉଛି।
ସେ ମୁଁ ଆଉ ଇଏ କୁକୁର ଦିଟା ଗୋଡେଇକିରି ପଳେଇଲେ। ମୋ
ସିଏ ଖାଲି ଆଇଲେ ଭ ଭ କଲୁ, ଏ ବୁଲ ଏ ବୁଲ ଧାଇଁ ଯାଇଛି।
କୁକୁର କିଏ ଡରନି କୁହନ୍ତୁ।
ଆରେ ଆରେ, ଧାଇଁ ପଳେଇଥିଲେ ଡାଇରେକ୍ଟ ପୁଳା ଧରିଦେ, ଜାଣିଛୁ ନା ନାଇଁ?
କୁକୁର ଭାଇ
କଣ କୁକୁର ବାୟା ହେଲୁ?
ନାଇଁ ନାଇଁ ନାଇଁ, ତମେ ମତେ କେତେ ଦମ ଦେଲେ ମୁଁ ଡରିବି।
ତୋର ଭଳିଆ ଗୋଟେ ଥିଲା, ମୋ ଧରିଥିଲା, ହେଲେ ମୁଁ ଡରିଲିନି।
କହିଲେ କୁକୁର।
ଚାଚା।
ମୁଁ ଏବେ ଗାଡ଼ି ମୋବାଇଲ ଆଉ ମୋର ବ୍ଲଗ ହେଲେ।
ହଁ, କାଢେ। କାଢୁନୁ, କିଏ ମନା କରୁଛି? ସମସ୍ତେ ତ ହେବା ରାଉଳପୁଲର ଆଉ।
ଏବେ ଯୋଉ ଭିଡ଼ିଓ ଯୋଉ ହେଲାଣି ସେଇଆ ତ ଚାଲିବ।
ନାଇଁ, ମୋ ଟାଇପ ମୁଁ କିନ୍ଦାର ଭିଡ଼ିଓ ବନେଇବି।
ଲେଖିବାକୁ ପଡ଼ିବ ସେଠି 18+ ଦେଇକିନା, ସେଥିପାଇଁ ମୁଁ କରୁନି।
ଫାଷ୍ଟ ଷ୍ଟାର୍ଟିଂରେ ପିଲାମାନେ ଦେଖିଗଲେ।
ନାଇଁ, ମୁଁ ଯେତିକି ଷ୍ଟୋରି ପକଉଛି, ଭିଡ଼ିଓ ବନେଇ ଲେଖିଦଉଛି ନା।
18+।
ୟୁଜ୍ କର ବାପା, ଆମର ଭୁଲ ନାହିଁ।
ଏବେ ହେଲାଣି 4:24 ଆଉ ଦେଖ ଲାଇଭ୍ ଚାଲିଛି, ଲାଇଭ୍ ଦର୍ଶନ। ଏଇଠି ନମ୍ବର ପୁରା ଦୋକାନ ଅଛି ସବୁ। ଆମେ ଏବେ ଅଲରେଡ଼ି ଭିତରକୁ ପଳେଇ ଆସିଲୁଣୁ। ଦେଖ ସେଠି କେତେ ନମ୍ବର ଅଛି, ଏଇଠି ବି ନମ୍ବର ଅଛି ଆମର। ବଢ଼ିଆ ଖୁସି ଲାଗୁଛି ନାଇଁ? ଏତେ ଯା ଚାଲି ଚାଲି ଆର ମେହନତଟା ରହିଲା। ଆହୁରି ଦିନରେ ଆଇଥିଲି ତ ଆହୁରି।
ଆରେ ଭିତରକୁ ଚାଲ, କେମିତି ଦର୍ଶନ କରା।
ହଁ, ଏଠି କ'ଣ କ'ଣ ଅଛି?
ସେଇ ସବୁଠି ସେଇ ସେତିକି।
କାଇଁ ଭାଇ? ଆମର ଏଠି ପୂଜା ସାମଗ୍ରୀ। ନା ଦେ, ଏବେ ଟାଇମ୍ କେତେଟା ହବା ଦେଖତି? 4ଟା 4:47।
4:47 ହେଲା, 50। 4:50।
ଏବେ ଆମେ ଅଛେ ସିଦ୍ଧିବିନାୟକରେ।
ନମ୍ବର ଅଛି।
ନମ୍ବର ଅଛି। କେତେ ଟାଇମ୍ ହେଲାଣି ନମ୍ବର ଲଗେଇବାର? ଅଧଘଣ୍ଟା ଟିକେ।
ଅଧଘଣ୍ଟା ମିନିମମ୍ ପ୍ଲସ୍ ହେଲାଣି।
ହଁ, ଏବେ ଦେଖ କେତେ ନମ୍ବର ଅଛି।
କୋଉଟା?
ଦର୍ଶନ କଲା ବେଳୁ
ମିଳିଲା ବେଳକୁ 6ଟା, 6ଟା ଅଧେ ହେଇଯିବ।
ଛଅଟା ଅଧେ। ଗଣପତି ବାପ୍ପା। ଫାଇନାଲି କେତେ ନମ୍ବର ପରେ ଆମର ଦର୍ଶନ ଆସିଲା ଆଉ ଆମେ ଭଗବାନଙ୍କର ବହୁତ ବଢ଼ିଆ ଦର୍ଶନ କଲୁ ପାଖରେ ଯାଇକି। ଓକେ, ଚାଲୁ କଲୁ ରେ। ଏ ଚୁପ୍, ଗାଇସ୍ ନାହିଁ ରେ। ଏବେ ଦୀର୍ଘ 2 ଘଣ୍ଟା 3 ଘଣ୍ଟା ଗୋଟେ ଆମେ ନମ୍ବର ଲଗାଉଛୁ। କେତେ ହେଲା? 4ଟାରେ ନା? 4ଟାରେ। ଏବେ କେତେ ହେଲାଣି?
3:25 ନମ୍ବର ଲଗେଇଲେ, 4ଟା।
ମୁଁ ତମେ କଣ କହୁଥିଲି ବୁଢେ?
ହଁ, କ'ଣ?
6ଟା ଅଧରୁ 7ଟା ହେଇଯିବ।
ହଁ, ହେଇଯିବ। ଓକେ, 2-3 ଘଣ୍ଟା ନମ୍ବର ଲଗେଇଲା ପରେ ଏବେ ଆମେ ନମ୍ବର ଭଗବାନଙ୍କ ଦର୍ଶନ ହେଲା, ବଢ଼ିଆ ଦର୍ଶନ ହେଲା। ଆମେ ଏବେ ଯାଉଛୁ କୋଉଠିରେ? ଲାଲବାଗ। ସେଇଠି ଦେଖିବା ପାଇଁ। ଆଉ ସେଇଠି ଦେଖିବା କେତେ ନମ୍ବର ଅଛି। ସେଇଠି ତ ହାଲତ ଖରାପ ହେଇଯିବ। ତ ଷ୍ଟେ ଟ୍ୟୁନ୍। ଏଠି ସବୁ ଜଲ୍ଦି ନମ୍ବର ଲଗେଇବା ପାଇଁ କି ଯାଉଛନ୍ତି, ଭାଗୁଛନ୍ତି, ପୁରା ଭାଗମ ଭାଗ ଚାଲିଛି। ଏବେ ଦେଖ ସେ ଭିତରେ କେତେ ନମ୍ବର ଅଛି। ବାପରେ, ପୁରା ଏଇ ଲୋକମାନେ ଯାଉଛନ୍ତି ଯୋଉଟାକି କିଛି ଫ୍ରିରେ ଜିନିଷ ମିଳୁଛି ଆଉ ପୁରା ଟୁଟ୍ ପଡ଼ୁଛନ୍ତି ସେଇ ଟାଇପ୍ର। ଏଇଟା ମେନ୍ ବୋର୍ଡଟା ଲାଲବାଗଚା ରାଜା ଲେଖା ହେଇଛି ଦେଖ। ଓହୋ, କେତେ ଗହଳି! ଏଇଟା ଆର ଡିଜାଇନଟା କି ପୁରା ଲାଲବାଗଚା ରାଜା। ୱାଓ, ଆ ଡିଜାଇନଟା ଦେଖ କୋଉ ଟାଇପ୍ର ଦେଖାଯାଉଛି, ପୁରା ମସ୍ତ ଦେଖାଯାଉଛି। ପୁରା ଏଠି କେତେ ନମ୍ବର ଅଛି ଦେଖ। ଏଇ ଲାଗୁଛି ପୁରା ରାତି ପାଇଯିବ ଆଜି, ରାତି ପାଇଯିବ ରେ। ଗାଡ଼ି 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 ଗାଡ଼ି, ଆଜି ରାତି ପାଇଯିବ।
ରାତି ପାଇଯିବ, କେତେ ଗହଳି!
ଏଇଠି ଦେଖ ଦେଖ ଦେଖ, କେତେ ଗହଳି ବାପରେ। ଏଇଠୁ ମା।
ଅଛି କୁଆଡ଼େ କୁଆଡ଼େ।
ହଁ, ଏବଂ ମେଢ଼ ଗୋଟେ 2-3 କିଲୋମିଟର ଦୂରରେ ଅଛି। ଏପଟେ ଦେଖ ଏତେ ନମ୍ବର ଅଛି। ଆରେ ବାପରେ, ସେଠି ଦେଖ, ଦେଖ, ମୁଁ ଦେଖୁଛି। ଓ ଭାଇ, ଏତେ ନମ୍ବର! ଏଇଟା ସକାଳର ଦୃଶ୍ୟ। ସକାଳ ଏବେ 7ଟା ହେଇଥିବ। ବାପରେ, ଲୋକମାନଙ୍କର ଭିଡ଼ ଏଇ ଟାଇପ୍ର ଦେଖ। ଓହୋ, ଦେଖ କେତେ ଭିଡ଼! ଆରେ ବାପରେ, ଏ ଭିଡ଼ରେ କେବେ ଦର୍ଶନ ମିଳିବ ତାର ଗ୍ୟାରେଣ୍ଟି ନାହିଁ। ବାସ୍ ଭଗବାନଙ୍କ କୃପା ଯଦି ମିଳିଲା ତ ଭଲ କଥା। ମିଳିବ, କିଛି ଅସୁବିଧା ନାହିଁ, ମିଳିବ। ଏବେ ମହାପ୍ରଭୁ କେତେ ଦୂରରେ ଥିବେ?
ଏବେ ମହାପ୍ରଭୁ କମ୍ ସେ କମ୍ ନାହିଁ କି ଏବେ ତ କମ୍ ସେ କମ୍ 2 ଘଣ୍ଟା ପ୍ଲସ୍ ଲାଗିବ ଲାଇନ୍ ଏବେ।
ଲାଇନ୍ ନା? ନା, ଏବେ କେତେ ଦୂରରେ ଥିବେ?
କମ୍ ସେ କମ୍ ଗୋଟେ 3 କିଲୋମିଟର ଥିବ।
3 କିଲୋମିଟର ଅଛି। ଏବେ ଦେଖ ଏତେ ନମ୍ବର, ବାପରେ! ଇଆଡ଼େ ଏଇଠୁ ଚାଲୁ ହେଇଯାଉଛି ନମ୍ବର। ଚାଲ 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 ଚାଲ, ଆଗକୁ ଚାଲ, ଆଗକୁ ଚାଲ, ଆଗକୁ ଚାଲ। ଦେଖ ଦେଖ ଦେଖ, କିନ୍ତୁ ବାଡ଼ଉଛନ୍ତି ପୁଲିସ, ଯାହା ବାଡ଼ଉଛନ୍ତି। ଆରେ ବାପରେ! ଓ ଭାଇ, କି ନମ୍ବର ଦେଖିପାରୁଥିବେ, ବାପରେ! ମାର୍କେଟରେ ଲୋକ ଭରି ହେଲା ଭଳିଆ ଭରି ହେଇକିରି ଅଛି। ଏବେ ନମ୍ବର ଲଗେଇବାର କେତେ ଟାଇମ୍ ହେଲାଣି?
ପ୍ରାୟ
ଦେଢ଼ ଘଣ୍ଟା ହେଲାଣି ନା?
ସବା ଘଣ୍ଟା।
ସବା ଘଣ୍ଟା ହେଲାଣି। ଆମେ 7ଟା ବେଳେ ହେଇଥିଲୁ ନମ୍ବର ଲଗେଇବା ପାଇଁ। ଦେଖ କେତେ ହାଲତ ଖରାପ ହେଇଗଲାଣି ଇଆଡ଼େ। ଦେଖ, ଆମ ପଛରେ କେତେ ନମ୍ବର ଅଛି। ଅଲରେଡ଼ି ଆମେ 2 ଘଣ୍ଟା ହେଇଗଲାଣି ନମ୍ବର ଲଗେଇ ଲଗେଇ ଆମର ହାଲତ ଖରାପ ହେଲାଣି, ଗୋଡ଼ ହାତ କାଟିଲାଣି। ପାଣି ଟିକେ ପିଇବାକୁ ଇଚ୍ଛା ହେଉଛି, କିନ୍ତୁ ପିଇ ପାରିବାନି।
ପିଇ ପାରିବାନି, କିନ୍ତୁ ଏ ଯୋଉ ସମୟରେ ଯଦି ଏକ ନମ୍ବର ଲାଗିଗଲେ ଯିବା ପାଇଁ ସୁବିଧା ହିଁ କିଛି ନାହିଁ।
ଏକ ତ ହେଇଗଲା ଲାଗିବ। ଦେଖ, ସିଆଡ଼େ ନମ୍ବର ଅଛି, ଇଆଡ଼େ ବି ନମ୍ବର ଅଛି।
ସେଥିଲାଗି ବହୁତ ଡରି ଡରି।
ଆହୁରି କମ୍ ସେ କମ୍ 2 ଘଣ୍ଟା ଲାଗିବ ନା? 2 ଘଣ୍ଟା
ଆଉ ହଁ, 2 ଘଣ୍ଟା 3 ଘଣ୍ଟା ଲାଗିବ।
ଦେଖାଯାଉ କେବେ ଆସୁଛି। ଫାଇନାଲି ଆମେ ପହଞ୍ଚି ଗଲୁ ଆଉ ଗୋଟେ ରାଉଣ୍ଡରେ, ଆଉ ଗୋଟେ
ରାଉଣ୍ଡରେ। ଫାଇନାଲି ପହଞ୍ଚିଗଲୁ ଫାଇନାଲ ରାଉଣ୍ଡରେ।
ଫାଇନାଲ, ଆଉ ଗୋଟେ ଘଣ୍ଟାର ରାସ୍ତା ହେଲା। କନସେନ୍ଟ୍ରେଟ୍ ହେଇନି। ଗୋଟେ 2 ଘଣ୍ଟାରେ ଅକିଲ ପୁରା ରେସ୍ ଚାଲିଛି। ରେସ୍ ରେସ୍ ରେସ୍।
ଆରେ ଗଲେ ହେଲେ ସେଇଠି ଆସିଲା।
ହଁ, ବହୁତ କଣ ଏବେ ଫ୍ୟାନ୍ ଲାଗୁଛି, ଟିକେ ଭଲ ଲାଗୁଛି ନାଇଁ?
କରିବା ଦେଖିବେ।
ଆଉ ଯାଉନ ରେ।
ବହୁତ ଭଲ।
ପୁରା ଏତେ ଗହଳି କହିବା କଥା ନାହିଁ ହେଲା। ଆମର ହାଲତ ଖରାପ ହେଇଯାଉଛି ଆଜି। ଭଲ ହେଇଛି ବର୍ଷା ହେଇନି, ବର୍ଷା ହେଇଛି ତ ଆହୁରି ହାଲତ ଖରାପ ହେଇଥାନ୍ତା। ତମେ ଏବେ ଆଉ ତାଙ୍କ ମାନେ କୁଆଡ଼େ ହେଲେ?
ସବୁ ପଳେଇଲା, ଆଉ ସବୁ ରହିଲେଣି ପଛରେ।
କୋଉଠି ରହିଲେ? ଏପଟିଆ ପଳେଇବା ନୁହଁ।
କାଲି ରାତି 12ଟାରୁ ଚାଲୁଛୁ ଯେ ଏବେ 9ଟା 10ଟା ହବନି, ଚାଲୁଛୁ ଜାଗା।
ଚାଲୁଛି, ଆଉ ଗୋଟେ ବହିବା ପାଇଁ ଜାଗା ନାହିଁ। କାଲି ସେଇଠି ଟିକେ ବହୁଥିଲୁ ଯୋଉ ସିଦ୍ଧି ବିନାୟକ
ସିଦ୍ଧି ବିନାୟକରେ।
ପାଇଁ ବଢିଯାଇଛି।
ଖୁସି ଲାଗୁଛି ଅଧିକ, ତା ଅନୁସାରେ ଦୁଃଖ ହେଲେ ଟିକେ ଅଛି ଆଉ।
ଦୁଃଖ ଆଉ କଣ, ଅଣ୍ଟା ପିଠି କାଟିବ କାଲି।
ଦୁଃଖ ହେଲେ ଯୋଉ ଦେହଟା ଯୋଉ ପେନ୍ ହେଲାଣି, ସେଟା ଘରକୁ ଗଲେ ଜଣା ପଡିବ ଆଉ।
ଦେଖ ଭାଇମାନେ, ଆମକୁ ଏତେ ପ୍ରବଳ ଭୋକ ଲାଗିଲାଣି, ଆମେ ଲଡୁ ଖାଉଛୁ। ଆଉ ଯୋଉ ଲଡୁ କି ଯୋଉଟାକି ମହାପ୍ରସାଦ, ଯୋଉଟା ଆମେ ସିଦ୍ଧି ବିନାୟକରୁ ଆଣିଥିଲୁ। ଆଉ ଟୋଟାଲ ରହି ହେଲାନି, ଏତେ ପ୍ରବଳ ଭୋକ ଲାଗୁଥିଲା। ତ ଲଡୁର ଟିକେ ମଜା ଲଉଛୁ ଆଉ। ବଢିଆ ଲାଗୁଛି। ଆଉ ଏଠି ତ ପୁରା ଚକ୍ର ଭଳିଆ ଫସେଇ ଦେଲେଣି। ଏଠି ଘଣ୍ଟାଟିଏ ହେଲାଣି ଖାଲି ବୁଲୁଛୁ ଆମେ ଆଖପାଖରେ। ଦେଖ, ଏଇଠି ସେଇଠି ସିଆଡ଼େ ଘଣ୍ଟାଟିଏ ହେଲା ଆମେ ଖାଲି ବୁଲୁଛୁ, ଚକ୍କର କାଟୁଛୁ। ଆମର ଏଠି ଓଡ଼ିଆ ସାଙ୍ଗ ସବୁ ମିଳିଲେ। ଭାଇନା, କେମିତି ଲାଗୁଛି? ବଢିଆ ଲାଗୁଛି ନା? ଫାଇନାଲି ଆମେ ପଳେଇ ଆସିଲୁ ଲାଲବାଗର ରାଜା ସାମ୍ନାରେ, ଆମ ସାମ୍ନାରେ। କେତେଟା
3 ଘଣ୍ଟା 10 ମିନିଟ୍ ହେଲା ଏବେ ଫାଇନାଲ ଆମେ ପହଞ୍ଚିଲୁ ଦର୍ଶନ।
ଓକେ, 3 ଘଣ୍ଟା 10 ମିନିଟ୍।
3 ଘଣ୍ଟା 10 ମିନିଟ୍, ଆହୁରି ଗୋଟେ 15 ମିନିଟ୍ ଲାଗିବ।
ବାସ୍।
ବ୍ୟାକ୍ କ୍ୟାମେରା କରି ଦେଖ ଥରେ।
ହଁ, ଦେଖ, ତ ଫାଇନାଲି ଗୋଟେ ମୁମ୍ବାଇରେ ରହିବାର ମୋର କମ୍ ସେ କମ୍ 10 ବର୍ଷ ହେଲାଣି, 10 ନାହିଁ, ବେଶୀ ହବ, 14-15 ବର୍ଷ ହେଲାଣି।
14-15 ବର୍ଷ ହେଲା।
ଗୋଟେ ଥର ହେଲେ ମୁଁ ଆଇନଥିଲି। ଆଜି ହେଉଛି ମୋର ଫାଷ୍ଟ ଏକ୍ସପିରିଏନ୍ସ। ଦେଖିଲି, ବହୁତ ବଢ଼ିଆ ଲାଗିଲା। ଭଗବାନ ତୋର ନା
ମୋର ହେଲେ ଫାଷ୍ଟ ଏକ୍ସପିରିଏନ୍ସ। ପ୍ରତିବର୍ଷ ଆସୁଛି ମୁଁ।
ଫାଷ୍ଟ ଏକ୍ସପିରିଏନ୍ସ ତୋର?
ପ୍ରତିବର୍ଷ ଆସୁଛି।
ଆମ କୁକୁର ତ
ମୋର ସବୁ ବର୍ଷ ଆସୁଛି।
ତୋର ଫାଷ୍ଟ ଟାଇମ୍। ତ ଫାଷ୍ଟ ଟାଇମ୍ରେ ଇନ୍ ଲାଗିଲା ମତେ ସତରେ ଭଗବାନଙ୍କୁ ଛାଡ଼ିବାକୁ ଆଇ ଇଚ୍ଛା ହେଲାନି। ଏତେ ପୁରା
10 ବର୍ଷ, 10 ବର୍ଷ ଯା।
ଏତେ ମହାପ୍ରଭୁ ଏତେ ସଜେଇକି ରଖିଥିଲେ, ତ ଭଲ ଲାଗିଲା, ବଢ଼ିଆ ଖୁସି ଲାଗିଲା।
ଆଉ ଯଦି ଭିଡ଼ିଓ ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍କୁ ଅନ୍ କରନ୍ତୁ ଏମିତିକା ଭିଡ଼ିଓ ଆପଣ ଦେଖିବା ପାଇଁ। ତ ଚାଲନ୍ତୁ, ଆଜିର ଅଧ୍ୟାୟ ଏଇଟା ଶେଷ କରିବା। ଆଜିର ଦିନଟା ଏମିତି ଥିଲା। ଜୟ ଜଗନ୍ନାଥ।